ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି BS Odia take ଚ୍ୟାନେଲରୁ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ କେମିତି ଏବେ ନୂଆ ଲଞ୍ଚ ହେଇଛି ଭୋଟର କାର୍ଡ଼ ସାଙ୍ଗରେ ଆଧାର କାର୍ଡ଼ ଲିଙ୍କ୍ ହେବ। ଏବେ ତ ଆପଣ ପୂର୍ବଥରିକ କରିଥିବେ ପ୍ୟାନ୍ କାର୍ଡ଼ରେ ଆଧାର ଲିଙ୍କ୍, ଆଉ ଏବେ ଭୋଟର କାର୍ଡ଼ରେ ଆଧାର ଲିଙ୍କ୍ ହେଉଛି। ଆଉ ଏବେ ଜଷ୍ଟ 3-4 ଦିନ ହେବ ଲଞ୍ଚ ହେଇଛି PMଙ୍କ ଦ୍ୱାରା। ଆଉ ଆଜି ଏଇ ଭିଡ଼ିଓ ଫୁଲ୍ ଡିଟେଲ୍ସ ବତେଇବି ଆପଣଙ୍କୁ କେମିତି କରିବେ ଆଉ କେମିତି ପ୍ରୋସିଜରରେ ଆପଣ ଘରେ ବସିକି ବି ଆପଣ ନିଜ ମୋବାଇଲରେ ବି କରିପାରିବେ। ଅଲ୍ ଡିଟେଲ୍ସ ସବୁ ବତେଇଦେବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବେ, ଯେମିତି ସମସ୍ତେ ଜାଣିବେ ଆଉ ସମସ୍ତେ ୟୁଜ୍ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ହେବ। ପ୍ଲେ ଷ୍ଟୋରକୁ ଗଲେ ଆପଣ ଏଇଠି ଭୋଟର ହେଲ୍ପଲାଇନ୍ ଗୋଟେ ଆପ୍ ଅଛି। ଆପ୍ଟି ଲିଙ୍କଟି ମୁଁ ଆପଣଙ୍କୁ ଦେଇଦେବି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଥିରୁ ମଧ୍ୟ ଯାଇ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଡାଇରେକ୍ଟ ବି ନ କରୁଛନ୍ତି ତାହେଲେ ଆପଣ କଲା ପରେ ଆପଣ ସେ ଆପ୍ ମଧ୍ୟକୁ ଯିବେ। ଗଲା ପରେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ମାଗିବ, ଲାଙ୍ଗୁଏଜ୍ ଆପଣ ଦେଇ ସାରିଲା ପରେ ଆପଣ ସେ ନର୍ମାଲ୍ ରହିବ। ମୁଁ ଡାଇରେକ୍ଟ ଆଣୁଛି ସାଇଟ୍କି। ଦେଖନ୍ତୁ, ଏଇଠି ଗୋଟେ ଭୋଟର ରେଜିଷ୍ଟ୍ରେସନ୍ ଅଛି, ତାପରେ କ୍ଲିକ୍ କରିବେ। ଏଇଠି ଅଛି ଇଲେକ୍ଟ୍ରିକାଲ୍ ଅଥେଣ୍ଟିଫିକେସନ୍ ଫର୍ମ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଆପଣଙ୍କର ନାଁ ଆସିବ। ଆଉ ଏଇଠି ସବୁ ଆସିଗଲା ପରେ ଆପଣ ଲେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ ଆଉ ଆପଣ ମୋବାଇଲ୍ ନମ୍ବର ଏଇଠି ଦେବେ। ଗୋଟେ OTP ଯିବ, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ମୋର OTP ଦେଇସାରିଲା ପରେ ଆପଣ ଏଠି ଦେଖନ୍ତୁ ଭେରିଫାଏ କରିନେବେ। ଭେରିଫାଏ କରିନେଲେ ଏଇଠି ଆସିବ ଆପଣଙ୍କର। ଆପଣ ଯଦି ଭୋଟର କାର୍ଡ଼ ନମ୍ବର ଅଛି ତାହେଲେ ଆପଣ ଏଠି ଦେବେ। ଯଦି ଆପଣ ଭୁଲି ଯାଇଛନ୍ତି, ଭୋଟର କାର୍ଡ଼ ନମ୍ବର ନାହିଁ, ତାହେଲେ ଆପଣ ଏଠି I do not have voter ID number ଉପରେ କ୍ଲିକ୍ କରିବେ। କିନ୍ତୁ ମୋର ଯେହେତୁ ଭୋଟର କାର୍ଡ଼ ଅଛି, ମୁଁ "I have a voter card number" click କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍, ତାପରେ ଏଠି ଭୋଟର ID number ମାରିବେ। ଆପଣ ଏଠି ଭୋଟର ID number ମାରି ସାରିଲା ପରେ ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଯେଉଁ ରାଜ୍ୟରେ ଆପଣ ହେଇଥିବେ ସେଇ ରାଜ୍ୟକୁ ଆପଣ କ୍ଲିକ୍ କରିବେ। ତାପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଆପଣ ହେଇଗଲା ପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଅଲ୍ ଡିଟେଲ୍ସ ଆସିଯିବ। ମୋର ଏଇଠି ଆସୁଛି ଅଲ୍ ଡିଟେଲ୍ସ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି କଲା ପରେ ଆପଣ ପୁଣି ତାପରେ ଏଇଠି ଆଧାର ଡିଟେଲ୍ସ, ଆଧାର ନମ୍ବର ଏଇଠି ଟାଇପ୍ କରିବେ। କଲା ପରେ ଏଇଠି ଦେଖନ୍ତୁ ଆପଣ "I am not able to finish my Aadhaar number because I don't", ଆପଣ ଯେଉଁ ମୋବାଇଲ୍ ନମ୍ବର ହେଇଥିବ। କ୍ଲିକ୍ କଲା ପରେ ଇମେଲ୍ ID ଦେବେ। ତାପରେ ଏଇଠି ଜିମେଲ୍ ID ଦେଇସାରିଲା ପରେ ଆପଣ ଦେଖନ୍ତୁ ଏଇଠି ପ୍ଲେସ୍ ଆପଣ ଚୁଜ୍ କରିବାକୁ ପଡ଼ିବ, ଆପଣ ଯେଉଁ ପ୍ଲେସ୍ରୁ କହୁଛନ୍ତି କରୁଛନ୍ତି। କଲା ପରେ ଏଇଠି ଆପଣ ଡୋନ୍ରେ କ୍ଲିକ୍ କରିବେ। ଡନ୍ରେ ଆପଣ ଏଠି ଆଧାର ନମ୍ବର ଏଠି ଆପଣ ଦେବାକୁ ପଡ଼ିବ। ମୁଁ ଭୁଲରେ ଭୁଲି ଯାଇଥିଲି। ଡୋନ୍ରେ କ୍ଲିକ୍ କରିବେ। ଆପଣ ଏଇଠି ଆସିଯିବ। ଏଠି ଆପଣ ସବୁ ଡିଟେଲ୍ସ ଆସିବ। ଯଦି ଆଧାର କାର୍ଡ଼ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ବ୍ୟାକ୍ କରିକି ଚେଞ୍ଜ କରିପାରିବେ। ଆପଣ ଏଇଠି ସବୁ ଡିଟେଲ୍ସ ଆସିଗଲା ପରେ କନଫର୍ମ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଆପଣ "Your application submitted successful", ଏତିକି ଡେଟ୍ରେ ଆପଣ ସବମିଟ୍ କଲେ। ଆଉ ରେଫରେନ୍ସ ID ମଧ୍ୟ କ୍ରିଏଟ୍ ହେଇଗଲା। ଏଇ ଆଇଡ଼ିକୁ ଆପଣ କପି ପେଷ୍ଟ କରିକି ମଧ୍ୟ ରଖିପାରିବେ ଆପଣଙ୍କର ନୋଟ୍ସରେ, ଆପଣ ଯେଉଁଠି ରଖିବେ କି ଲେଖିପାରିବେ ଆପଣ କିଛି ଖାତାରେ। ଲେଖିଲା ପରେ ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ଯେତେବେଳେ ଆପଣ ଷ୍ଟାଟସ୍କୁ ଯାଇ ଏଇ ଆପ୍ଲିକେସନ୍ ରେଫରେନ୍ସ ID ମାରିଲେ ଆପଣ ଅଟୋମେଟିକ୍ ଷ୍ଟାଟସ୍ କେଉଁ ଯାଏଁ ଯାଇଛି, ଆପ୍ରୁଭ୍ ହେଇଛି ନା ନାହିଁ ଆପଣଙ୍କୁ ଜଣାପଡ଼ିଯିବ। ଏ ହେଇଗଲା ପରେ ଆପଣ ଏଇଭଳି ଭାବରେ ଆପଣଙ୍କର ଯେଉଁ ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କ୍ ଆପଣ ଏଇ ଥ୍ରୁରେ କରିପାରିବେ। ଆପଣ ନିଜେ ଘରେ ବସି, କେଉଁଠିକି ବି ଯିବାକୁ ପଡ଼ିବନି, ଆପଣ ନିଜ ଫୋନ୍ରେ ମଧ୍ୟ କରିପାରିବେ। ଏଇଠି ଦେଖେଇଲି ବି ମଧ୍ୟ ଆପଣଙ୍କୁ ମୋ ଫୋନ୍ରେ କରିକି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।